ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପୁଣି ପହଞ୍ଚିଛି ଧାମରା ମାଛମରା ବନ୍ଦରରେ। ଆପଣଙ୍କୁ ଆଉ ଥରେ ପୁଣି ଦେଖାଉଛି ଧାମରା ମାଛମରା ବନ୍ଦର। ଦେଖନ୍ତୁ, ଆଗରୁ ବି ବହୁତ ଥର ଦେଖେଇଛି ଧାମରା ମାଛମରା ବନ୍ଦରର ଦୃଶ୍ୟ, ଭିଡ଼ିଓ ବି ଦେଖି ସାରିଛନ୍ତି। ପୁଣି ଭାବିବେ ପୁଣି ଆଜି କେଉଁ ଦୃଶ୍ୟ। ଦେଖନ୍ତୁ, ୟୁଟ୍ୟୁବ୍ର ତ ନିୟମ ଅଛି, ତେଣୁ ଭିଡ଼ିଓ ତ ସଦାବେଳେ ଅପଲୋଡ଼ କରିବାକୁ ପଡ଼ିବ। ଯେହେତୁ ମୁଁ ଏଠି ରହୁଛି, ତେଣୁ ଭିଡ଼ିଓ ଆସିଥିଲି, ସୁଟିଂ କରୁଥିଲି, ଭିଡ଼ିଓ ଆଜି ଅପଲୋଡ଼ କରିଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଦେଖନ୍ତୁ ବୋଟ୍, ଧାମରା ବନ୍ଦରର ଏସବୁ ବୋଟ୍, କେତେ ସବୁ ମାଛ କ୍ୟାରେଟ୍ ସବୁ ରହିଛି। କିଛି ବୋଟ୍ ମାଛ ଅନଲୋଡ଼ ଚାଲିଛି। ମାଛ ଅନଲୋଡ଼ ପରେ କିଛି ବୋଟ୍ରେ ବି ମାଛ ବି ବାହାରକୁ ସପ୍ଲାଇ ପାଇଁ ଗାଡ଼ିରେ ବି ଲୋଡ଼ିଂ ବି ଚାଲିଛି। କିଛି ଜାଗାରେ ବରଫ ବି ଭଙ୍ଗା ଚାଲିଛି, ବରଫ ବି ଆଇସି ଗୁଡ଼ିକ ସବୁ ଲୋଡ଼ିଂ ଚାଲିଛି, ଭଙ୍ଗା ହେଇ ବୋଟ୍ରେ ଲୋଡ଼ିଂ ଚାଲିଛି। କିଛି ଜାଗାରେ ବି ଡିଜେଲ ବି ଲୋଡ଼ିଂ ଚାଲିଛି, ପାଣି ଲୋଡ଼ିଂ ଚାଲିଛି। ଯେହେତୁ ଧାମରା ଏକ ମାଛମରା ବନ୍ଦର, ତେଣୁ ଏଠି ବୋଟ୍ ସବୁ ଆସନ୍ତି, ଏଠି ମାଛ ଖାଲି କରି ପୁଣି ତାଙ୍କର ପାଣି, ଡିଜେଲ, ଆଇସି ଏଇଗୁଡ଼ା ସବୁ ନେଇକି ପୁଣି ମାଛ ମାରିବା ପାଇଁ ପୁଣି ସମୁଦ୍ରକୁ ଯାଆନ୍ତି। ଦେଖନ୍ତୁ, ଏଠି ଡିଜେଲ ଗାଡ଼ି ବି, ଏଠି ଡିଜେଲ ଟ୍ୟାଙ୍କର ବି ଠିଆ ହୋଇଛି। ଏଥିରେ ବି ଡିଜେଲ ବି ଲୋଡ଼ିଂ ହୁଏ ବୋଟ୍ରେ ସବୁ, ଯାହାର ଯାହା ଡିଜେଲ ଦରକାର। ଦେଖନ୍ତୁ, ବହୁତ ସାରା ବୋଟ୍ ଅଛି। ଆପଣ ବୋଟ୍ ଦେଖାଉଛି, ବହୁତ ବୋଟ୍ ଦେଖନ୍ତୁ। ଯେଉଁମାନେ ବି ବନ୍ଦର ଆଗରୁ, କାହିଁକିନା ଆମେମାନେ ଏଠି ରହିଛୁ ବୋଲି ବନ୍ଦର ସବୁ ଦେଖିପାରୁଛୁ। ବହୁତ ଦୂରରେ ଯେଉଁମାନେ ସବୁ ରହିଛନ୍ତି, ଏ ମାଛ ମରା ବନ୍ଦର, ଏଇ ଯେଉଁ ବୋଟ୍ ସବୁ ଦେଖିବାକୁ ପାଆନ୍ତି ନାହିଁ। ଦୂର ଦୂରାନ୍ତରୁ କେତେବେଳେ କ'ଣ ଆସିଲେ ବାହାରକୁ ପିକନିକ୍ କିମ୍ବା ଟୁର୍ରେ ଆସିଲେ ସେମାନେ ସବୁ ଦେଖନ୍ତି। କିନ୍ତୁ ଆମମାନଙ୍କୁ ହୁଏତ ଏ ଦୃଶ୍ୟ ଭଲ ଲାଗୁନଥାଏ ନଥିବ, କିନ୍ତୁ ଏ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଏ ଭିଡ଼ିଓଟି। ଏଠି ବି ଦେଖନ୍ତୁ, ଗାଡ଼ି ବି ଲୋଡ଼ିଂ ଚାଲିଛି। ଏଠି ଗୋଟେ ଗାଡ଼ି ବି ଚାଲିଛି। ଆଗରେ ଦେଖନ୍ତୁ, ବହୁତ ସାରା ଗାଡ଼ି ବି, ଏଠି ବି ଗାଡ଼ି ବି ଅଛି। ମାଛ ବୋଟ୍ରୁ ଅନଲୋଡ଼ିଂ ହେଲା ପରେ ତାକୁ ବାହାରେ ଟ୍ରାନ୍ସପୋର୍ଟିଂ କରାଯାଏ। ଏଠି ବି ମାଛ ଅନଲୋଡ଼ ହେଇଛି। ମାଛ ବି ଦେଖିପାରୁଥିବେ, କ୍ୟାରେଟ୍ ସବୁ ରହିଛି, ମାଛ ଅନଲୋଡ଼ିଂ ହେଇଛି। ଏଠି ବି ମାଛ ଅନଲୋଡ଼ିଂ କରାଯାଇ ସବୁ ରଖାଯାଇଛି। ଦେଖନ୍ତୁ, କେତେ ସାରା ଟ୍ରେ ରହିଛି, ମାଛ ଟ୍ରେ ସବୁ, ବହୁତ ସାରା ମାଛ ବି ରହିଛି। ୟା ଭିତରେ ସବୁ ମାଛ ଅଛି, ତାପରେ ଆଇସ୍ ଦିଆହେଇଛି। ଏ ଦେଖନ୍ତୁ, ଏଠି ବି ଏ ଗାଡ଼ିରେ ଟ୍ରାନ୍ସପୋର୍ଟିଂ ଗାଡ଼ି, ଏଥିରେ ବି ଲୋଡ଼ିଂ ହେଇ ବାହାରକୁ ମାଛ ସବୁ ଟ୍ରାନ୍ସପୋର୍ଟିଂ କରାଯାଉଛି। ନଦୀରେ ବି ପାଣି ପାଖାପାଖି ବହୁତ ଫୁଲ୍ ବି ଅଛି। ଏପଟେ ଗୋଟେ ବୋଟ୍ ଠିଆ ହେଇଛି। ଟ୍ରେ ଗୁଡ଼ିକ ବୋଟ୍ରେ ଦେଖନ୍ତୁ, ଟ୍ରେ ଗୁଡ଼ିକ ବହୁତ ସାରା ଟ୍ରେ ବି ଏଠି ଅଛି। ଏ ଟ୍ରେରେ ସେମାନେ ଆଇସ୍ ଲୋଡ଼ିଂ କରି ପୁଣି ସମୁଦ୍ରକୁ ଯାଆନ୍ତି, ପୁଣି ମାଛ ଧରି ଏଇ ଟ୍ରେରେ ପୁଣି ପ୍ୟାକିଂ କରି ପୁଣି କୂଳକୁ ଫେରନ୍ତି। ଏ ବି ଟ୍ରାନ୍ସପୋର୍ଟିଂ ଗାଡ଼ି ଏଠି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଆପଣଙ୍କୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ବୋଟ୍ର ସିନାରୀ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଇସ୍ ଲୋଡ଼ିଂ ଚାଲିଛି, ମାଛ ବି ଅନଲୋଡ଼ିଂ ହେଉଛି, କେଉଁ ଜାଗାରେ ବି ଆଇସ୍ ବି ଭଙ୍ଗା ଚାଲିଛି। ଏ ଦେଖନ୍ତୁ, ଏଠି ବି ମାଛ ଅନଲୋଡ଼ିଂ ପରେ ଏଠି ସଫା ବି ଚାଲିଛି। ଏ ହେଉଛି ଧାମରା ବନ୍ଦରର ଦୃଶ୍ୟ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଛୋଟ ଛୋଟ ଆପଣଙ୍କ ସବସ୍କ୍ରାଇବ୍ ଏବଂ ସେୟାର ଆମମାନଙ୍କୁ ବହୁତ ଉପରକୁ ନେବ। ଦୟାକରି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ।